ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜି ଆପଣମାନଙ୍କ ପାଖରେ ପୂଜାର ଭିଡ଼ିଓ ସେୟାର କରିବାକୁ ଯାଉଛି। ଜଣେ ମା ମୋତେ ପଚାରିଥିଲେ, ମା ଆପଣ କେମିତି ଠାକୁରଙ୍କୁ ପୂଜା କରନ୍ତି? ତେଣୁ ମୁଁ ଚିନ୍ତା କଲି ତାଙ୍କ ପାଇଁ ଗୋଟେ ସୁନ୍ଦର ଛୋଟ ଭିଡ଼ିଓ ଆଣିକି ଦେବି। ସେ ସବିଶେଷ ଭାବରେ କିଛି ନା କିଛି ଯାହା ମୁଁ କରେ ମୁଁ ତାଙ୍କୁ ଜଣାଇବା ପାଇଁ ଚାହେଁ। ମୁଁ ଭାବେ ପୂଜା ହେଲା ମଣିଷକୁ ଈଶ୍ୱରଙ୍କ ପାଖରେ ଯୋଗଯୁକ୍ତ କରିବା ପାଇଁ ଗୋଟେ ସୁନ୍ଦର ମାଧ୍ୟମ। ପ୍ରତ୍ୟେକ ଦିନ ମୁଁ ସକାଳୁ ଏମିତି ଉଠେ, ଫୁଲ ତୋଳେ, ତାପରେ ଠାକୁରଙ୍କ ଘରକୁ ଯାଇକି ଠାକୁରଙ୍କର ଖଟୁଲିକୁ ପରିଷ୍କାର କରିଦିଏ। ଶ୍ରୀ ବିଗ୍ରହ ଯାହା ସବୁ ଅଛି ତାଙ୍କୁ ବି ସୁନ୍ଦର ଭାବରେ ପରିଷ୍କାର କରିଦିଏ। ପରିଷ୍କାର କରିସାରିଲା ପରେ ଠାକୁରଙ୍କର ପାଣି, ତାଙ୍କ ପାଖରେ ଯେଉଁ ଆମେ ଜଳ ଅର୍ପଣ କରୁ, ସେ ଜଳକୁ ଆମେ ଯେଉଁ ଜଳ ଆମେ ଗ୍ରହଣ କରୁଛୁ, ମୁଁ ତାଙ୍କୁ ସେଇ ଜଳ ହିଁ ଆଣିକି ଦେଇଥାଏ। ସେଇ ଜଳ ପରିଷ୍କାର ଭାବରେ ତାଙ୍କର ଯେଉଁ ଗ୍ଲାସ୍ ଥାଏ ତାକୁ ଧୋଇଦିଏ। ଧୋଇ ସାରିଲା ପରେ ସେଇ ଜଳକୁ ତାଙ୍କ ପାଖରେ ନିବେଦନ କରେ। ତାପରେ ତ ଠାକୁରଙ୍କ ବାସନ ଆଗରୁ ସବୁ ସଫା କରିଦେଇଥାଏ। ତାପରେ ଚନ୍ଦନକୁ ସୁନ୍ଦର ଭାବରେ ଚନ୍ଦନ ପେଡ଼ାକୁ ଧୋଇ ଚନ୍ଦନକୁ ଘୋରିକି ରଖିଦେଇଥାଏ। ତାପରେ ଫୁଲରେ ଠାକୁରଙ୍କର ପ୍ରତ୍ୟେକ ଯେଉଁ ବାସନ ଅଛି, ପ୍ରତି ଠାକୁରଙ୍କର ଅଲଗା ଅଲଗା ଯେଉଁ ବାସନ ଅଛି, ସେ ବାସନରେ ତାଙ୍କର ସୁନ୍ଦର ଭାବରେ ଫୁଲକୁ ସଜାଡ଼ି ଦିଏ। ଏଭଳି ସୁନ୍ଦର ଭାବରେ ମୁଁ ସଜାଡ଼ି ଦିଏ। ସଜାଡ଼ିଲା ପରେ ସେଇଠି ଚନ୍ଦନ ଲଗେଇ ଦିଏ। ଚନ୍ଦନ ଲଗେଇ ତାଙ୍କୁ ମନ ଭିତରେ ସମର୍ପଣ କରେ, ହେ ପ୍ରଭୁ, ତୁମକୁ ଆଜି ଫୁଲ ଅର୍ପଣ କରୁଛି ତୁମରି ଦୟାରୁ, କାରଣ ତୁମେ ଦୟା କରିଛ ବୋଲି ମୋତେ ସୁସ୍ଥ ରଖିଛ, ମୋର ପରିବେଶ ପରିସ୍ଥିତି ସବୁକିଛି ଭଲ ରଖିଛ। ସେଥିପାଇଁ ମୁଁ ଆଜି ପ୍ରାତଃକାଳରୁ ଏଇ ଫୁଲ ତୁମକୁ ଅର୍ପଣ କରିପାରୁଛି। ତାଙ୍କ ପାଖରେ କୃତଜ୍ଞତାର ଭାବ ମୁଁ ଜ୍ଞାପନ କରିଥାଏ। ଏଇଭଳି ଭାବରେ ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସୁନ୍ଦର ଭାବରେ ଆଗେ ଫୁଲ ଆଉ ଚନ୍ଦନ ଦିଏ। ତାପରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଯେହେତୁ ନାଲି ତାଙ୍କ ପାଖରେ ଦିଆଯାଏ, ତେଣୁ ନାଲିର ଯେକୌଣସି ଫୁଲ ଆପଣଙ୍କ ପାଖରେ ଥିବେ, ସେ ନାଲି ଫୁଲକୁ ମଥାରେ ରଖି, ସେଇ ବାସନରେ ରଖି ଆମେ ମଥାରେ ଛୁଇଁ ତାଙ୍କୁ ଅର୍ପଣ କରିବା ଚନ୍ଦନ ଲଗେଇ। ପୁଣି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଠିକ୍ ସେଇଭଳି ଭାବରେ ତାଙ୍କର ଯେଉଁ ସୁନ୍ଦର ପାତ୍ର ରହିଛି, ସେଇ ପାତ୍ର ମଧ୍ୟରେ ଆମେ ଧଳା ଫୁଲ ଆମେ ଠାକୁରଙ୍କୁ ଦେବା, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେବା ଆଉ ଆଚାର୍ଯ୍ୟ ଦେବଙ୍କୁ ଦେବା। ଆଉ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ନାଲି ଫୁଲ ଦେଲେ ଚଳିବ। ଯେକୌଣସି ଫୁଲ ଆମେ ଦେବା, ଧଳା ସହିତ ନାଲି ଦେଲେ ତାଙ୍କର ପ୍ରିୟ ଯେହେତୁ ଆମେ ତାଙ୍କୁ ଦେବା। ତେଣୁ ଏଇଭଳି ଭାବରେ ଚତୁର୍ବିଗ୍ରହଙ୍କ ପାଖରେ ଫୁଲ ସୁନ୍ଦର ଭାବରେ ସଜାଡ଼ି ଠାକୁରଙ୍କ ନାମକୁ ମନରେ ଉଚ୍ଚାରଣ କରୁଥିବା, କୃତଜ୍ଞତାର ଭାବ ଜ୍ଞାପନ କରୁଥିବା। ଏଇ ଦୟା କରୁଣାରୁ ଏ ସଂସାରରେ ଆମେ ଜନ୍ମ ନେଇଛେ, ତାଙ୍କ ପାଇଁ ଆମ ଜୀବନ ମାନେ ଅଛି ଆଜି। ତେଣୁ ସେଇଭଳି ଭାବରେ ମନରେ ସେଇଭଳି ସତ୍ ଚିନ୍ତା, ସତ୍ ଭାବନା, ସତ୍ ନାମକୁ ଆମେ ଉଚ୍ଚାରଣ କରି ଏଇଭଳି ଭାବରେ ଫୁଲ ଚନ୍ଦନ ପ୍ରତ୍ୟେକଟି ବିଗ୍ରହଙ୍କ ପାଖରେ ଅର୍ପଣ କରିବା। ତାପରେ ଯେହେତୁ ମୋର କଳସଟିଏ ରହିଛି, କଳସରେ ନାଲି ଫୁଲ ଆଉ ଧଳା ଫୁଲ ତାଙ୍କୁ ବି ଲଗେଇଦେଲି। ତାପରେ ଚନ୍ଦନ ତାକୁ ଲଗେଇ ଦିଏ। ତାପରେ ସିନ୍ଦୁର ମଧ୍ୟ ମୁଁ ସେଇଠି କଳସରେ ସିନ୍ଦୁର ଚନ୍ଦନ ଲଗେଇ ଦିଏ। ତାପରେ ଜଗନ୍ନାଥଙ୍କର ବିଗ୍ରହ ମୁଁ ରଖିଛି, ଲକ୍ଷ୍ମୀଙ୍କର ଅଛି ପାଖରେ ଛୋଟିଆ ଖଟୁଲି, ସେଇଠି ସେମିତି ସେଇଭଳି ଭାବରେ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରେ। ସେଇଭଳି ଭାବରେ ଚନ୍ଦନ ମଧ୍ୟ ତାଙ୍କୁ ଦେଇଥାଏ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ସୁନ୍ଦର ଭାବରେ ଫୁଲକୁ ସଜେଇ ଦିଏ। ମୋତେ ଖୁବ୍ ଭଲ ଲାଗେ ଠାକୁରଙ୍କୁ ଏଭଳି ସୁନ୍ଦର ଭାବରେ ସଜେଇବା ପାଇଁ, ଦେଖିବାକୁ ଖୁବ୍ ଭଲ ଲାଗେ। ତାପରେ ଚନ୍ଦନ ମଧ୍ୟ ସମସ୍ତଙ୍କୁ ମୁଁ ମଥାରେ ଚନ୍ଦନ ଦିଏନି କୌଣସି ଦେବାଦେବୀଙ୍କ ପାଖରେ, ସେଇ ଫୁଲରେ ଚନ୍ଦନ ଦେଇ ତାଙ୍କର ସେ ମଥାରେ ଫୁଲଟିଏ ରଖେ, ନହେଲେ ତାଙ୍କର ପାଦ ପାଖରେ ମୁଁ ଫୁଲରେ ଚନ୍ଦନ ଦେଇ ରଖେ। କାରଣ ଚନ୍ଦନ ସିନ୍ଦୁର ଫୁଲରେ ଦେଲେ ତାଙ୍କୁ ଆମେ ଅର୍ପଣ କରୁ। ମଥାରେ ଚନ୍ଦନ ଲଗେଇଦେଲେ ମାନେ ସେଇ ବିଗ୍ରହ ସବୁ ଅସନା ମାନେ ଲାଗେ, ବାର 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 ଲଗେ। ଯେଉଁମାନେ ବି ଲଗାଉଛନ୍ତି, ପରିଷ୍କାର ଭାବରେ ପ୍ରତ୍ୟେକ ଦିନ ପୋଛି ପରିଷ୍କାର କରିବେ, ନହେଲେ ସବୁଠାରୁ ଭଲ ଫୁଲରେ ଚନ୍ଦନ ସିନ୍ଦୁର ଅର୍ପଣ କରି ତାଙ୍କ ପାଦ ତଳେ ଆମେ ଅର୍ପଣ କରିବା। ତାପରେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଯେଉଁ ଦେବାଦେବୀଙ୍କ ପାଖରେ ଯାହା ଲଗେଇବା କଥା ମୁଁ ଲଗେଇଦେଲି। ତାପରେ ଏବେ ଆସିଲେ ଅର୍ଘ୍ୟ, ଭୋଗ ଅର୍ଘ୍ୟ। ଭୋଗ ଯେତେବେଳେ ଆମେ ଦେବା, ଆମେ ପ୍ରତ୍ୟେକ ଦିନ ଆମେ ଯାହା ବି କିଛି ଗ୍ରହଣ କରୁ, ଫଳ, କେଉଁଦିନ ସେଉ ହେଉ, ଅଙ୍ଗୁର ହେଉ, କମଳା ହେଉ, ଡାଳିମ୍ବ ହେଉ, କଦଳୀ ହେଉ, ଯେକୌଣସି କାଜୁ ହେଉ କି ଯେକୌଣସି ପ୍ରତ୍ୟେକ ଦିନ ଯାହା ବି ଆମେ ଗ୍ରହଣ କରୁଛେ, ସେଇ ଭୋଗ ଆମକୁ ପରିଷ୍କାର ଭାବରେ ଅଲଗା ଆମେ ରଖିଥିବା। ତାଙ୍କୁ ସେଇ ଭୋଗକୁ ପରିଷ୍କାର କରି ଧୋଇ କାଟି ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ରଖିବା। ଆଉ ସେଇ ଭୋଗ ପାତ୍ର ପରିଷ୍କାର କରି ରଖି, ପରିଷ୍କାର କରିଥିବା ସେଇ ଭୋଗକୁ ସୁନ୍ଦର ଭାବରେ କାଟି ରଖି ଆମେ ସେଇ ଭୋଗ ଅର୍ଘ୍ୟ ତାଙ୍କୁ ନିବେଦନ କରିବା। ଆଉ ସେ ଭୋଗକୁ ମୁଁ ଘୋଡ଼େଇ ଦିଏ, ତା ଉପରେ ଫୁଲ ରଖେ, ଭୋଗ ଭିତରେ ମାନେ ଖୋଲା ରଖେ ନା। ତାକୁ ସୁନ୍ଦର ଭାବରେ ଭୋଗ ଦେଇ ତାଙ୍କୁ ଢାଙ୍କୁଣୀରେ ଘୋଡ଼େଇ ଦେଇ ତା ଉପରେ ଫୁଲ ରଖିବା। ତାପରେ ଭୋଗ ଏମିତି ସଜାଡ଼ିକି ଥୋଇଦେବା। ତାପରେ ଆମେ ଧୂପରେ ଆଗେ ଧୂପ ଅର୍ପଣ କରିବା, ତାପରେ ଦୀପ ଅର୍ପଣ କରିବା। ଧୂପ ଦୀପରେ ଠାକୁରଙ୍କୁ ସେଇ ସତନାମ ହଉ, ଯିଏ ଯେଉଁ ମନ୍ତ୍ର, ଦୀପ ମନ୍ତ୍ର ହଉ, ଧୂପ ମନ୍ତ୍ର ହଉ, ଯିଏ ଯେଉଁଭଳି ଭାବରେ ଜାଣିଥିବେ କରିବେ। ନହେଲେ ସତ୍ ନାମରେ ସବୁବେଳେ ପ୍ରତ୍ୟେକ ପୂଜା ଅର୍ଚ୍ଚନା ଯାହା ବି କରୁ, ନାମ ହିଁ ଅହର୍ନିଶି ଚାଲୁଥିବ। ମୁଁ ସେଇଭଳି ଭାବରେ କରେ। ତାପରେ ଧୂପ ଦୀପ ଅର୍ପଣ କରିସାରିଲା ପରେ ତାଙ୍କୁ ଭଗବାନଙ୍କୁ ସମର୍ପଣ କରିବା ପାଣି ଛଡ଼େଇକି ଧୂପ ଦୀପକୁ। ତାପରେ ଆମେ ଗଣେଶଙ୍କ ପାଖରେ ପ୍ରଥମେ ଭୋଗକୁ ନିବେଦନ କରେ। ତାପରେ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କ ପାଖରେ ଭୋଗ ଅର୍ପଣ କରେ। ତାପରେ ମୋର ଯିଏ ଗୁରୁ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ପାଖରେ ଭୋଗ ଅର୍ପଣ କରେ। ଏଇଭଳି ଭାବରେ ତାଙ୍କୁ ପୂଜା ମୁଁ ଏଇଭଳି ଭାବରେ କରି ତାଙ୍କ ପାଖରେ ଶରଣ ପଶେ। ପ୍ରତ୍ୟେକ ଦିନ ମୋର ଏଇଭଳି ଭାବରେ ପୂଜା।